ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧସ୍ଥିତ ଜଲେଶପଟ୍ଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମରେ ପାଳନ ହେବ ଜନ୍ମାଷ୍ଟମୀ ଏବଂ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଷୋଡ଼ଶ ଶ୍ରାଦ୍ଧବାର୍ଷିକୀ। ଏଥିପାଇଁ ଆଶ୍ରମରେ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ଆଶ୍ରମରେ ବହୁ ସାଧୁସନ୍ଥଙ୍କର ସମାଗମ ହେବ। ସ୍ୱାମୀଜୀଙ୍କ ଅନୁଗାମୀମାନେ ଜନ୍ମାଷ୍ଟମୀ ଏବଂ ବଳିଦାନ ଦିବସରେ ସାମିଲ ହେବେ। ଦୁଇ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସୂର୍ଯ୍ୟବଂଶୀ ସୁରଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଶ୍ରମରେ ପ୍ରସ୍ତୁତି କେମିତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲା ଚକାପାଦ ଏବଂ ତୁମୁଡ଼ିବନ୍ଧ ସ୍ଥିତ ଜଲେଶପଡ଼ା ଆଶ୍ରମରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରାଦ୍ଧୋତ୍ସବ। ଏଥିଲାଗି ଜଲେଶପଡ଼ା ଆଶ୍ରମକୁ ସୁସଜ୍ଜିତ କରାଯାଉଛି ଏବଂ ଆଶ୍ରମ ପରିସର କଥା କୁହନ୍ତୁ, ଆଶ୍ରମ ବାହାରେ ଏବଂ ସ୍ୱାମୀଜୀଙ୍କ ପ୍ରତିଟି କକ୍ଷ କଥା କୁହନ୍ତୁ ଏବଂ ସ୍ୱାମୀଜୀଙ୍କ ପ୍ରତିଟି ବଳିଦାନ ଭୂମିକୁ ଆଜି ସୁସଜ୍ଜିତ କରାଯାଉଛି। ଏବଂ ଏଥିଲାଗି ଅନ୍ତେବାସୀ କଥା କୁହନ୍ତୁ ଏବଂ ଆଶ୍ରମର ସମସ୍ତ ଯେଉଁ ମୁଖ୍ୟ ପରିଚାଳକ କଥା କୁହନ୍ତୁ, ସମସ୍ତେ ମଧ୍ୟ ବର୍ତ୍ତମାନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରାଦ୍ଧବାର୍ଷିକୀ ଏବଂ ଯେଉଁ ବଳିଦାନ ଦିବସ ଯେଉଁ ପାଳନ କରାଯିବ, ସେଥିଲାଗି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତିରେ ଲାଗି ପଡ଼ୁଛନ୍ତି। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ତୁମୁଡ଼ିବନ୍ଧ ସ୍ଥିତ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରେ। ଇଏ ହେଉଛି ସେଇ ଚିତ୍ର। ଆପଣମାନେ ଦେଖିପାରୁଥିବେ ଆଶ୍ରମ ପରିସରରେ କିଭଳି ଭାବେ ଯେଉଁ ଅନ୍ତେବାସୀ ରହିଛନ୍ତି, ସେମାନେ ବର୍ତ୍ତମାନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଏବଂ ସକାଳୁ ସକାଳୁ ସେମାନେ ଯେଉଁ ଆଶ୍ରମ ପରିସର କଥା କୁହନ୍ତୁ ଏବଂ ସ୍ୱାମୀଜୀଙ୍କ କକ୍ଷ କଥା କୁହନ୍ତୁ ଏବଂ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟରେ ସେମାନେ ଲଗେଇ ପଡ଼ିଛନ୍ତି, କିଭଳି ଭାବେ ସୁସଜ୍ଜିତ କରିବେ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଯେଉଁ 16ତମ ଶ୍ରାଦ୍ଧବାର୍ଷିକୀ ପାଳନ କରିବେ। ତେବେ ଏନେଇ ଆସନ୍ତୁ ଅଧିକ ଆଲୋଚନା କରିବା। ଆମ ସହ ଅଛନ୍ତି ଜଲେଶପଡ଼ା ଆଶ୍ରମର ମୁଖ୍ୟ ପରିଚାଳକ ସ୍ୱାମୀ ଜୀବନା ମୁକ୍ତାନନ୍ଦ ପୁରୀଜୀ ଅଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା। ସ୍ୱାମୀଜୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ବର୍ତ୍ତମାନ ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ, ତା ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 16ତମ ଶ୍ରାଦ୍ଧୋତ୍ସବ କିଭଳି ପାଳନ ହେବ?
ତ 16 ବର୍ଷ ପୁରା ହେଇଯାଇଛି ସ୍ୱାମୀଜୀଙ୍କର ବଳିଦାନ। ଏବେ 17ତମ ବଳିଦାନ ଦିବସ ଆମେ ମନାଇବା ପାଇଁ ଯାଉଛୁ। ପୂଜ୍ୟ ସ୍ୱାମୀଜୀଙ୍କୁ 2008 ଅଗଷ୍ଟ 23 ଜନ୍ମାଷ୍ଟମୀ ତିଥିରେ ଦୁର୍ବୃତ୍ତମାନେ ଜଘନ୍ୟ ଭାବରେ ତାଙ୍କର ଚାରିଜଣ ସହଯୋଗୀଙ୍କ ସହିତ ଯେଉଁ ପ୍ରକାର ହତ୍ୟା କଲେ, ତାର ଦୁଃଖ ଆଜି ଆମ ଭିତରୁ ଲିଭି ପାରୁନାହିଁ। ସେଇ ସ୍ମୃତି ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି, କଷ୍ଟ ବି ଲାଗୁଛି। କିନ୍ତୁ ସ୍ୱାମୀଜୀଙ୍କର ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଯତ୍ପର ପରିଶ୍ରମ କରୁଛୁ। ସ୍ୱାମୀଜୀଙ୍କର ଇଚ୍ଛା ଥିଲା ଯେ କନ୍ୟାମାନେ ଏବଂ ବନବାସୀ କ୍ଷେତ୍ରର ସମସ୍ତ ନିଷ୍ପେଷିତ, ଦରିଦ୍ର ଅଥବା ମୂର୍ଖ ଆଦି ଯେଉଁ ଥିଲେ ଯେତେ, ସମସ୍ତଙ୍କୁ ଶିକ୍ଷିତ କରାଇବା, ସ୍ୱାବଲମ୍ବୀ କରାଇବା, ସମର୍ଥ କରାଇବା, ସ୍ୱାଭିମାନୀ ତିଆରି କରିବା, ଏଇଟା ସ୍ୱାମୀଜୀଙ୍କର ଲକ୍ଷ୍ୟ ଥିଲା। ଆଉ ସେଇ ଲକ୍ଷ୍ୟକୁ ସ୍ୱାମୀଜୀ ପୁରା କରିକି ଯାଇଛନ୍ତି। ଆଉ ଆଜି ବି ଆମେ ସ୍ୱାମୀଜୀଙ୍କ ଲକ୍ଷ୍ୟକୁ ପୁରା କରିବା ପାଇଁ ସମସ୍ତେ ତତ୍ପର ଅଛୁ। ଆଉ ଆଜି ଏଇ ଯେଉଁ ବଳିଦାନ ଉତ୍ସବ ଅଛି ଆସନ୍ତାକାଲି, ସେଥିରେ କଳସ ଯାତ୍ରା ହେବ। ତା ସହିତ ପୂଜ୍ୟ ସ୍ୱାମୀଜୀଙ୍କ ଉଦ୍ଦେଶ୍ୟରେ ଯଜ୍ଞ ହେବ, ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ଯଜ୍ଞ ହେବ।
ଆମେ ଆମ୍ବ ଡାଳ ପତ୍ର ଦେଇକି ଆଶ୍ରମକୁ ମୁଖ୍ୟ ଗେଟ୍ରୁ ସ୍ୱାମୀଜୀଙ୍କ ପର୍ଯ୍ୟନ୍ତ ଆମ୍ବ ଡୋଡା ଫୁଲ ଦେଇକି ସଜାସଜି କରୁଛୁ। ଆସନ୍ତାକାଲି ଜନ୍ମାଷ୍ଟମୀ ଉପଲକ୍ଷେ ସ୍ୱାମୀଜୀଙ୍କ ବଳିଦାନ ଦିବସ ବନାଇବୁ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜାଲେଶପଡ଼ା ଆଶ୍ରମରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।